କାମ ଷ୍ଟାର୍ଟ ହେଇଯାଇଛି। ଜଣେ ମିସ୍ତ୍ରୀ ଭାଇନା ଆଉ ଜଣେ, ଦୁଇ ଜଣ ହେଇକି ଲାଗିଛନ୍ତି କାମ। ଆଉ ସେପଟେ ଧାନ କଟାକଟି ବି ଚାଲିଛି। ହେଇ, ନମସ୍କାର କର, ନମସ୍କାର କର। ଦେଖ, ସେ ସୁନା ଯେ ନମସ୍କାର କରୁଛି, ତାର ବାର୍ଥଡେ। ମୋବାଇଲ ରଖିବା ପାଇଁ ମୋବାଇଲ ବ୍ୟାଗ୍ ମୋର ଏଇଟା, ମୋବାଇଲ କଭର, ମୋବାଇଲ କଭର। କ୍ୟାମେରାରେ ବେଶୀ ବଡ଼ ଦେଖାଯାଉଛି। ଶୋଇଲା ପିଲାର କିଛି ଭାଗ ନାହିଁ। ତମେ ଯାଅ ତମର ଗାଁ, ତମର ଭାଗ ଗଲା। ଚାଲୁ ବିଲକୁ, ଧାନ ବୁହାଯିବ ଏବେ। ମୁଁ ଏଇଟା ମୋବାଇଲ ରଖିବା ପାଇଁ ଛୋଟ ବ୍ୟାଗ୍ ନେଉଛି। ଦେଖିବ, ଏତେ ଛୋଟ ବ୍ୟାଗ୍। ତୁଳସୀ ଗଲା, ତୁଳସୀ ଗଲା। ତାର ବାର୍ଥଡେ ପାଇଁ ଚାଲିଛି ପ୍ରିପାରେସନ୍, ପିଠାପଣା ପ୍ରସ୍ତୁତି। ଆମେ ଚାଲୁ ଧାନ ବୁହାବୁହି ଟିକେ କରିବୁ, କାହିଁକିନା ମେଘ ହେଇକି ଅଛି ଆଜି। ଯଦି ବର୍ଷା ଆସେ ହଇରାଣ ହେଇଯିବ। ଚାଲନ୍ତୁ। ଇଆଡ଼େ ଆମର ଦୁଇଟା ହିରୋଇନ୍ ବସିକରି ଏଠି ସଜବାଜ ହେଉଛନ୍ତି। ହାଇ ହାଇ କର। ବାଏ ବାଏ।
Bye bye. ହାଇ ନାନା।
ଇଏ ସବୁ ପଳେଇ ଆସିଛି, ଇଏ ସବୁ ପଳେଇ ଆସିଛି। ଧାନ ବୁହାଯିବ, କାହିଁକିନା ମେଘୁଆ ହେଇକି ଅଛି ପାଗ, ଜଣା ନାହିଁ। ଯଦି ସପୋଜ ବର୍ଷା ହେଲା ବୋଲେ ଧାନ ଯେଉଁ କଟା ହେଇଛି ନଷ୍ଟ ହେଇଯିବ ନା ପାଣିରେ ବୁଡ଼ିଗଲେ। ତ ସେଥିପାଇଁ ଧାନ ଯାଉଛି ବୁହାବୁହି ଟିକେ କରିବୁ। ଆଉ ଟାଇମ୍ ତ ଏବେ ଗୋଟେ ହେଲା। ଆଉ ସମସ୍ତେ ମାନେ ତିନି ଜଣ ଅଛନ୍ତି, ସେମାନେ ଧାନ କଟା ପାଇଁ, ସେମାନେ ଏବେ ଘରକୁ ଗଲେ ଗାଧୋଇବା ପାଇଁ। ଆଉ ଆମେ ଘରକୁ ଏବେ ଯାଉଛୁ ବିଲକୁ, କାହିଁକିନା ଗାଈ ବଳଦ ସବୁ ଆସିକି ଖାଇ ଦେଉଛନ୍ତି, ମାନେ ବିଲରେ କେହି ନ ରହିଲେ ଅସୁବିଧା। ତ ଚାଲନ୍ତୁ। ଆସିଛି କୁକୁର ଛୁଆ ବି ଆସିଛି। କୁତୁ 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 କୁତୁ। ଏଇ ପୁରା ପାଗ ଆଜି ଦେଖିବା, ମାନେ ମେଘ ହେଇକି ପୁରା କୁହୁଡ଼ି। ତ କହିଛି ତ କୁହୁଡ଼ି ହେବ ବୋଲି, ବର୍ଷା ଫର୍ଷା କଥା କିଛି କହିନି, ନ୍ୟୁଜ୍ କହିନି ବର୍ଷା ଫର୍ଷା କଥା, କିନ୍ତୁ ହେଲେ ବି ଯଦି ବର୍ଷା ହେଲା ହଇରାଣ। ସେଥିପାଇଁ ବୋଲେ ଆମେ ପଳେଇ ଆସିଛୁ ଧାନ ନେବା ପାଇଁ। ଏପଟେ ବି ଟିକେ କଟା ହେଇଛି ଅଧା ଅଧା, ସେପଟ ସାଇଡ଼୍ ଟିକେ କଟା ହେଇଛି, ଏପଟ ସାଇଡ଼୍ ଟିକେ କଟା ହେଇଛି, ଆଉ ସବୁ ଅଛି ଏଟା। ଖାଇକି ଆସିଲେ ଟିକେ ପେଟ ଭାରି ଭାରି ଲାଗୁଛି। ସାଙ୍ଗମାନେ, ଏଇଟା ଗୋଟେ ବିଲ ରହିଲା କଟାକଟିର। ଏଇଟା ସେ ସାଇଡ଼୍ ଖାଲି ରହିଛି, ଏପଟେ ପୁରା ସରିଗଲାଣି କଟାକଟି। ଏବେ ମା ବାନ୍ଧାବୁନ୍ଧି କରୁଛନ୍ତି। ମା ବାନ୍ଧାବୁନ୍ଧି କଲେ ମୋତେ ଟେକିଦେଲେ ମୁଁ ଘରକୁ ନେଇ ପକେଇ ପକେଇ ଆସିବି, କାହିଁକିନା ଠିକଣା ନାହିଁ। ଯଦି ବର୍ଷା ହେଇଗଲେ ହଇରାଣ, ପୁଣି କଟା ଗୁଡ଼ାକ ଆଉ ଥରେ ପାଣିରେ ବୁଡ଼ିକି ନଷ୍ଟ ହେଇଯିବ। ତ ସେଥିପାଇଁ ବୋଲି ଏବେ ଆମେ ଏବେ ଉପରେ ଗୁଡ଼ା କଟାକଟି ନାହିଁ, ଖାଲି ବୁହାବୁହି ଚାଲିବ। ମା ସବୁ ଏକାଠି କରି ବାନ୍ଧିଦେବେ, ମୁଁ ଧରିଦେବି, ଯାଇକି ଘରେ ରଖିକି ଆଇବି। ଆଉ ବାପା ସେପଟେ ଅଛନ୍ତି। ଆଉ ଏପଟେ ଟିକେ ଟିକେ କଟା ହେଇଛି। ଆଉ ଏଇଟା ଛୋଟ ଛୋଟ ଧାନ। ଟିକେ ବି ଆଜି ଖରା ହେଇନି ଦିନ ଯାକ, ଆଂଶିକ ମେଘ ବୋଲି କହିଥିଲା, ଟୋଟାଲ୍ ଦିନ ଯାକ ଆଜି ମେଘ ହିଁ ହେଇକି ଅଛି। ଭିଡ଼ିଓ ବନ୍ଦ। ସାଙ୍ଗମାନେ, ମୁଁ ଧାନ ଧରିକି ଯାଉଛି। ବାଏ ବାଏ। ମା, ଭିଡ଼ିଓ ରଙ୍ଗଟା ମାରିବୁ।
ଟାଟା। ମତେ ସବୁ ଦିଶୁଥିବ ଏ ବୋପା ମା ଗୋ।
ବାଏ ବାଏ।
ଯା ଯା ବେଗି ଯା।
ଦୁଇଥର ନେଲି, ହାଲିଆ ଲାଗିଲା, ବସିଛି। ଏପଟେ ଗାଈମାନେ ସବୁ ପଳେଇ ଆସିଥିଲେ ନା, ତ ମୁଁ ପଳେଇ ଆସିଲି ଏପଟେ ଘୋଡ଼ିବା ପାଇଁ। ଆଉ ସେଇଠି ଗାଈମାନେ ସବୁ ପୁରା ପଲ ପଲ ଗାଈ ସବୁ ଅଛନ୍ତି ଉପରେ। ଏପଟେ ଆମର ଧାନ କଟାକଟି ସରିଗଲା, ଏପଟେ ସବୁ ବାପା ନେଇଗଲେ ଆସିକି, ଟେନସନ୍ ନାହିଁ। ଏବେ ଖାଲି ସେ ଆର ପଟର ଧାନ ଗୁଡ଼ାକ ନେବାର ଅଛି। ହଉ, ହାଲିଆ ଲାଗିଲା। ଆଉ ଯେଉଁ ପାଣି ଜାଗା, ପାଣି ଅଛି, ଏ ପାଣି ବାଲା ଖାଲି କାଟିବାର ଅଛି। ଶୁଖିଲା ଶୁଖିଲା ଜାଗା ସବୁ ସରିଗଲା କଟାକଟି, ଖାଲି ଏବେ ପାଣି ସାଇଡ଼୍ର କାଟିବାର ଅଛି ବାକି। ଆଉ ଏପଟେ ଗୋଟେ ପୋଖରୀ ଅଛି, ପୋଖରୀ ଅଛି ଉପରେ। ଆଉ ପୋଖରୀ ପାଖରେ ଯାହା ହୁଏ ଆପଣମାନେ ଆଉ କ'ଣ କହିବି, ଝାଡ଼ା ପରିସ୍ରା ହେଇକରି ଅବସ୍ଥା ଖରାପ। ଏପଟେ କିଛି ଛାଡ଼ୁନାହାନ୍ତି ଜାଗା। ତ ଏପଟେ କଟା ହେଇସାରିଛି, ସରିଛି, ବଡ଼ କଥା। ଏବେ ଖାଲି ପାଣିରେ କାଟା ପାଇଁ ଟିକେ ଡେଞ୍ଜର, ଆଉ ମାନେ ଥଣ୍ଡା ଶୀତକୁ ପାଣିରେ ପଶିକି କାଟିବା ଭାରି କଷ୍ଟ। ଦେଖିପାରୁଥିବେ, ଏଇ ଯେଉଁ ପାଣି ଜାଗା ଗୁଡ଼ାକ ସେଇଟା ଖାଲି ଅଛି। ଏ ପାଣି ଭିତରେ ଅଛି ସବୁ, ସାଇଡ଼୍ ସାଇଡ଼୍ ସବୁ ସରିଯାଇଛି, ଖାଲି ମଝିରେ ପାଣିରେ ଲାଷ୍ଟ ଯାକ ଅଛି। ଆଉ ମୋର ବ୍ୟାଗ୍ ଦେଖିବା, ମୋର ମୋବାଇଲ ବ୍ୟାଗ୍। ଏତିକିରେ ପୁରା ସରିଗଲାଣି ବୁହା, ଏବେ ଖାଲି ମଝିରେ ମଝିରେ ଅଛି।
ତ ଚାଲିଛି ଟିକେ ମଜାମସ୍ତି, କଥା ଗପ ସପ ହେଇ ହେଇ ଆଉ କାମ ଚାଲିଛି।
ଚାଲିଥିବ ବର୍ଷା।
ବସିଥିଲା ଶୀତ ଲାଗିବ, କାମ କଲେ କି ଶୀତ, ଶୀତର ବୋପା ବି ପଳେଇବ ଛାଡ଼ିକିରି। ତ ଚାଲନ୍ତୁ, ମୋବାଇଲ ଟିକେ ଚାର୍ଜ ନାହିଁ, ଚାର୍ଜ ଟିକେ କରିଦେବି ଆଉ ମୋବାଇଲ ରଖିକି ପଳେଇବି। ଆଉ ଥରେ ଦୁଇଥର ଆଣିଲା ପରେ ଗୁହାଳ ସଫା କରିବାର ଅଛି। କାଲି ଗୁହାଳ ସଫା କରାଇନି, ପୁରା ଗୋବର ପୁରା ଭର୍ତ୍ତି ହେଇଯାଇଛି। ମାନେ କାଲି ବାପା ସାଇଡ଼୍ ଖାଲି କରାହେଇଛି, ସାଇଡ଼୍ ସାଇଡ଼୍ କରିଦେଲେ କାଲି, ଆଉ ପକା ହେଇନି ବାହାରେ। ଆଜିର କାଲିରେ ପକେଇବି। ଟାଇମ୍ ଆସିକି ବର୍ତ୍ତମାନ ଟାଇମ୍ କେତେ? 3:30 ହେଲା। ଆଉ ଦୁଇଥର ଖଣ୍ଡେ ଧରିକି ଆଇବି, ତାପରେ ଗୁହାଳ ସଫା କରିବି। ଆଉ ଚାଲନ୍ତୁ ଯିବା।